କେମିତି ଆସିଲ ଏଠି ସିକ୍ୟୁରିଟି ସର୍ଭିସ୍ ଦିଆଯାଉଛି ବୋଲି ଜାଣିଲ?
ଏଇଟା ଆମର ଉତ୍ତମ ସାର୍
ତମ ଘର ନମ୍ବର କୋଉଠି?
ଆମର ୱାର୍କିଂ।
ଆଚ୍ଛା, ଠିକ୍ ଅଛି। ଭୁବନେଶ୍ୱର କରିବ ନା ଅନ୍ୟ ଯୋଉଠି ଡ୍ୟୁଟି କରିବ?
ଭୁବନେଶ୍ୱର।
ଭୁବନେଶ୍ୱର ସାଲେରୀ ତମର 10 ଘଣ୍ଟା ଡ୍ୟୁଟି ରହିବ। ESI PF ମିଶିକି ତମର ରହୁଛି 13,000, PF ESI କଟିକି ଆସିବ 11,000।
ଆଜ୍ଞା।
ରହିବା ପାଇଁ ଆମେ ରୁମ୍ ଦେବୁ, ଖାଇବା ପାଇଁ ଆମେ ଦେବୁ। 12 ଘଣ୍ଟା ଡ୍ୟୁଟି ରହିବ, ବୁଝିଲ? ଚଳିବ? ସିକ୍ୟୁରିଟି ଆଗରୁ କୋଉଠି କରିଛ?
ହଁ।
କୋଉଠି କରିଥିଲ?
ଆଉ ଅନ୍ୟ ସଂସ୍ଥା, ସେ ନାଁଟା ମନେ ନାହିଁ, 5-6 ବର୍ଷ।
6 ବର୍ଷ ତଳେ କରିଥିଲ। କେତେ କଣ ପ୍ୟାକେଜ୍ ଥିଲା ସେତେବେଳେ?
ସେବେ ସାଲାରୀ ଦେଉଥିଲେ 10-11 ହଜାର ସେମିତି ଆସୁଥିଲା ଆଉ।
ସେତେବେଳେ ଯିବ?
ଆଜ୍ଞା।
ଏବେ ତମକୁ 11,000 ଦେବ PF ESI କଟିକି, 2 ଘଣ୍ଟା ବି ଲେସ୍ ପାଉଛ, ମାନେ 10 ଘଣ୍ଟା ଡ୍ୟୁଟି କରୁଛ।
ଆଜ୍ଞା।
PF ESI କଟିକି ଚଳିବ ତ?
ଚଳିବ।
ବାସ୍। ଡ୍ୟୁଟି ସମୟରେ କ'ଣ କରିବ? ସିକ୍ୟୁରିଟି ଡ୍ୟୁଟି ତମେ ଜାଣିଛ କ'ଣ?
ଆଜ୍ଞା।
ସିକ୍ୟୁରିଟି ଡ୍ୟୁଟିର କାମ କ'ଣ ଜାଣିଛ? ତମକୁ ଯୋଉ ଦିଆହେଉଛି, ତମ ମାର୍କେଟ ବିଲ୍ଡିଂରେ କାମ ଦିଆହେଉଛି, ସେଠି କେହି ଜିନିଷ ଚୋରି କରିନେଇଯିବେ, କିନ୍ତୁ ଗଣ୍ଡଗୋଳ ଫଣ୍ଡଗୋଳ ହେବା ପାଇଁ ସେଠି ସିକ୍ୟୁରିଟି ଦିଆହେଇଛି। ସେଠି ପୋଲିସ ମାନେ ବି ଅଛନ୍ତି, ସିକ୍ୟୁରିଟି ମାନେ ଅଛନ୍ତି, ବୁଝିଲ ତ?
ଆଜ୍ଞା।
ତମ କାମ ହେଲା ଗେଟ୍ରେ ବସିବ, ଚେୟାର ବି ଦିଆହେଉଛି, ବସିବ ଲାଇନ୍ କରି, ବୁଝିଲ? ଆଉ ତମ କ'ଣ ବୁଝିବାର ଅଛି? ସାଲାରୀ ରେଟ୍ ଆମର 10 ତାରିଖ, 10 ତାରିଖ, 10 ତାରିଖ, 11 ତାରିଖ ସାଲାରୀ ହେବ। ମୁଁ ତ ଏବେ ଫୋନ୍ରେ କଥା ହେଇଗଲା, ସାଲାରୀ 10 ତାରିଖ, 10 ତାରିଖ ହେଲା। ସିକ୍ୟୁରିଟି ସର୍ଭିସ୍ ପାଇଁ କିଛିଟା ଡ୍ରେସ୍ କୋଡ଼୍ ଫିସ୍ ଲାଗୁଛି, ସେଇଟା ତମେ ଡିପୋଜିଟ୍ କରିବ, ହେଲା? ବାସ୍। ଆଉ କ'ଣ ବୁଝିବାର ଅଛି ତମର? କେତେ ମାସ କାମ କରିବ?
ଏମିତି ଅଛି।
ତଥାପି ଅନୁମାନ କେତେ ମାସ କାମ କରିବ?
ମୁଁ ବର୍ଷ ଟାର୍ଗେଟ୍ ରଖୁଛି।
ଠିକ୍ ଅଛି, ମିନିମମ୍ 6 ମାସ ଭଲ କାମ କରିବ, ହେଲା? କାମ କର, ତାପରେ ଦେଖାଯିବ, ହେଲା? ହଁ।